ପୁଣି ସବୁ ଆସନରୁ ପ୍ରାର୍ଥୀ ବଦଳେଇବ ବିଜେପି। ହଠାତ୍ ବିଜେପି କାହିଁକି ବଦଳେଇଲା ପ୍ରାର୍ଥୀ ତାଲିକା, ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ମେ 13ରେ ଓଡ଼ିଶାରେ ହେବ ପ୍ରଥମ ପର୍ଯ୍ୟାୟ ମତଦାନ। ବିଜ୍ଞପ୍ତି ଜାରି ସହିତ ପ୍ରାର୍ଥୀପତ୍ର ଦାଖଲ ହେବ 18 ତାରିଖ ଠାରୁ, ଅର୍ଥାତ୍ ପ୍ରାର୍ଥୀପତ୍ର ଦାଖଲକୁ ଆଉ 5 ଦିନ ରହିଛି ବାକି। କିନ୍ତୁ ଏଯାଏ ତିନି ପ୍ରମୁଖ ଦଳ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିପାରିଲେ ନାହିଁ। ଏପଟେ କୁହାଯାଉଛି, ବିଜେପି ଖୁବ୍ ଶୀଘ୍ର ବାକି ଥିବା ଆସନରେ ତାର ପ୍ରାର୍ଥୀ ତାଲିକା ଘୋଷଣା କରିବ। କିନ୍ତୁ ପୂର୍ବରୁ ବିଜେପି ଯେଉଁ ଆସନରେ ପ୍ରାର୍ଥୀ ଘୋଷଣା କରିଛି, ସେହି ଆସନ ମଧ୍ୟରୁ କିଛି ଆସନରେ ପ୍ରାର୍ଥୀ ବଦଳାଇପାରେ ଦଳ, ଯାହାର କାରଣ ହେଉଛି କେଉଁଠି ବିରୋଧ ତ କେଉଁଠି ବିଦ୍ରୋହ। ମାଳମାଳ ପ୍ରତିବାଦ ଆଶାୟୀଙ୍କ ଟିକେଟ ବଦଳି ଦାବିରେ ପ୍ରତିଦିନ ପାର୍ଟି ମୁଖ୍ୟ କାର୍ଯ୍ୟାଳୟରେ କମ୍ପୁଛି ଭିଡ଼। ଆଉ ଏବେ କୁହାଯାଉଛି ଯେ ଏହି କାରଣ ପାଇଁ କୁଆଡ଼େ କିଛି ଆସନରେ ଭାରତୀୟ ଜନତା ପାର୍ଟି ବଦଳାଇପାରେ ତାର ପ୍ରାର୍ଥୀ ତାଲିକା। ତେବେ ବିଜେପିର ପ୍ରଥମ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ଘୋଷଣା ପରେ ହିଁ ରାଜ୍ୟରେ କୁହୁଳୁଥିଲା ଅସନ୍ତୋଷର ନିଆଁ। ଯେଉଁ ସବୁ ଆସନରେ ଅସନ୍ତୋଷ ଦେଖାଯାଉଥିଲା, ସେସବୁ ହେଉଛି ଧର୍ମଶାଳା, କୋରେଇ, ସୋର, ଜୟଦେବ, ବାଙ୍କି, କବି ସୂର୍ଯ୍ୟନଗର, ବ୍ରହ୍ମପୁର, ଫୁଲବାଣୀ, ଦଶପଲ୍ଲା, ବୌଦ୍ଧ, ବଡ଼ମ୍ବା, ରଣପୁର, ବସ୍ତା, ଭଞ୍ଜନଗର, ପୋଲସରା, ପଟାଙ୍ଗୀ ପାଇଁ ପ୍ରାର୍ଥୀ ଘୋଷଣା ହେବା ପରେ ଆରମ୍ଭ ହୋଇଯାଇଥିଲା ପ୍ରତିବାଦର ସ୍ୱର। ଖାସ କରି ଯାଜପୁର ଧର୍ମଶାଳାରୁ ଟିକେଟ୍ ପାଇଥିବା ସ୍ମୃତିରେଖା ପହି ବିରୋଧ କରି ଦୁଇ ଦୁଇ ଥର ପ୍ରାର୍ଥୀ ଅଫିସରେ ହଙ୍ଗାମା କରିଛନ୍ତି ବିଦ୍ରୋହୀ ହିମାଂଶୁ ଶେଖର ସାହୁଙ୍କୁ ସମର୍ଥକମାନେ। ଅନ୍ୟପଟେ ହିଞ୍ଜିଳିରୁ ଟିକେଟ୍ ପାଇଥିବା ଶିଶିର ମିଶ୍ରଙ୍କୁ ଜୋରଦାର ବିରୋଧ କରୁଛନ୍ତି ରଜନୀକାନ୍ତ ବଡ଼ିଙ୍କ ସମର୍ଥକମାନେ। ସେମାନେ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସି ହଙ୍ଗାମା ମଧ୍ୟ କରୁଥିଲେ। ସେହିପରି ଯାଜପୁର କୋରେଇରୁ ଟିକେଟ୍ ପାଇବାକୁ ଆଶା ରଖିଥିଲେ ଆଲେକ୍ଜାଣ୍ଡର ଦାସ। ବିଜେଡି ଛାଡ଼ି ଆସିଥିବା ଆକାଶ ଦାସ ନାୟକକୁ ବିଜେପି ଟିକେଟ୍ ଦେଲା ପରେ ହଙ୍ଗାମା କରିଛନ୍ତି ଆଲେକ୍ଜାଣ୍ଡରଙ୍କ ସମର୍ଥକମାନେ। ଆଉ ସବୁ ଘଟଣା ପରେ ହିଁ କୁହାଯାଉଛି, ଟିକେଟ୍ ବଣ୍ଟନକୁ ନେଇ ଏତେ ମାତ୍ରାରେ ଅସନ୍ତୋଷ ସୃଷ୍ଟି ହେଉଛି ଯେ ବିଦ୍ରୋହଙ୍କୁ ମ୍ୟାନେଜ କରିବା ପାଇଁ ଚିନ୍ତାରେ ପଡ଼ିଯାଇଛି ରାଜ୍ୟ ବିଜେପି ଦଳ। ଶୁଣାଯାଉଛି, କିଛି ସ୍ଥାନରେ ପ୍ରାର୍ଥୀ ପୁଣି ବଦଳାଇବା ପାଇଁ ବିଚାର କରୁଛନ୍ତି ମନମୋହନ ସାମଲ। ଏଥିପାଇଁ ପୁଣି ଥରେ ସର୍ତ୍ତ ରିପୋର୍ଟର ଯାଞ୍ଚ କରୁଛନ୍ତି ରାଜ୍ୟ ନେତୃତ୍ୱ। ତେବେ ଦେଖିବା ପାଇଁ ବାକି ରହିଲା, ଟିକେଟକୁ ନେଇ ଜଳୁଥିବା ଅସନ୍ତୋଷର ନିଆଁକୁ କିପରି ମ୍ୟାନେଜ କରୁଛି ବିଜେପି। Bureau report, Biraja news.
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।